Hello friends, welcome back to my YouTube channel Pharmatech. ତ ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି ଆସିଗଲା କରେକ୍ସନ୍ ନୋଟିଫିକେସନ୍, ଯାହାକି ଆପଣ ପାରାମେଡ଼ିକାଲ କୋର୍ସ ଆପ୍ଲାଏ କରିଥିଲେ, ଯାହାର ଅନେକ ପିଲାମାନଙ୍କର କୌଣସି ନା କୌଣସି ଭୁଲ ଥିବ। ସେଥିପାଇଁ ଫ୍ରେଣ୍ଡସ୍ ମାନେ, DMET ତା ତରଫରୁ ଗୋଟିଏ କରେକ୍ସନ୍ ନୋଟିଫିକେସନ୍ ବାହାର କରିଛି, ଯେଉଁଥିରେ କି ଆପଣମାନେ ଆପଣଙ୍କର ଯେଉଁ ସବୁ ଭୁଲ ଗୁଡ଼ିକ ସବୁ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ତାହା କ'ଣ ଓ ତାହା କିପରି ହେବ ଓ ତାହା କେବେଠୁ ଷ୍ଟାର୍ଟ ହେବ, ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ତାହା ସବୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ DMET related ସବୁ ନୋଟିଫିକେସନ୍, PDF ଓ ଅପଡ଼େଟ୍ ଗୁଡ଼ିକ ମିଳିପାରୁଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET related ସବୁ ଅପଡ଼େଟ୍, PDF ଓ ନୋଟିଫିକେସନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କ୍ରୋମ୍ ୱେବସାଇଟ୍କୁ ଯିବେ ଓ ସେଠି DMET Odisha search କରିବେ। ଦେଖନ୍ତୁ, DMET ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ଟି ଆସିଯାଇଛି। ଏଠି କ୍ଲିକ୍ କଲେ ଆପଣ ତଳେ ଡି ଫାର୍ମା ଲେଖା ହେଇଥିବ, ଡି ଫାର୍ମା ଆଡ଼ିସନ୍ ଓଲ୍ଡ ଲେଖା ହେଇଥିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ତଳେ ଦେଖନ୍ତୁ, ଗ୍ରୀନ୍ କଲର୍ କମ୍ବାଇନ୍ ଆଲାଇଡ଼ ଲେଖା ହେଇଥିବ, ସେଠି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଉପରେ ହେଡ଼୍ରେ ନୋଟିଫିକେସନ୍ ଲେଖା ହେଇଥିବ, ସେଠିକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ନୋଟିଫିକେସନ୍ ଆସିଛି ତାହା ଜଣାପଡ଼ିବ। ଦେଖନ୍ତୁ, ତଳେ ଲେଖା ଥିବ "Notice for opening for correction or edit window"। ଦେଖନ୍ତୁ, ଭ୍ୟୁ PDF ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଜାଣିପାରିବେ କ'ଣ PDF ଆସିଛି। ତ ଫ୍ରେଣ୍ଡସ୍, PDF ଉପରେ କ୍ଲିକ୍ କଲେ ଆପଣଙ୍କ ଗୋଟିଏ PDF download ହେଇଯିବ। ତ ଓପେନିଂ ହେବ। ଦେଖନ୍ତୁ, ଲେଖା ହେଇଛି "Director of Medical Education and Training, Combined Counselling and Admission for Paramedical and Allied Medical Science Course"। ତ ଫ୍ରେଣ୍ଡସ୍, ତଳେ ଲେଖା ହେଇଛି ଦେଖନ୍ତୁ, "Deadline for opening of correction window of necessary changes in submitted common application for combined counselling and admission for paramedical and allied medical science course"। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ DMET Odisha correction ଡେଟ୍ଟି ପ୍ରୋଭାଇଡ଼ କରିଛି। ତ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ, ଲେଖା ହେଇଛି "Opening of window for following corrections"। ଦେଖନ୍ତୁ, କରେକ୍ସନ୍ ଫର୍ ମାର୍କ, ଯଦି ଆପଣଙ୍କ +2 କିମ୍ବା ମେଟ୍ରିକରେ କୌଣସି ମାର୍କ ଦେବାରେ ଭୁଲ ଥିଲେ, ତ ଫ୍ରେଣ୍ଡସ୍ ମାନେ, ଆପଣ ଏଠି କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ବି ନମ୍ବର ଦେଖନ୍ତୁ, "Addition of new course by giving additional payment ₹600"। ଯଦି ମନେକର ଆପଣ ଆଉ କୌଣସି କୋର୍ସ ଯଦି କରିବେ, ଲାଇକ୍ ଯଦି ଆପଣ ଡି ଫାର୍ମା ଆପ୍ଲାଏ କରିଛନ୍ତି, ମନେକର ଆପଣଙ୍କୁ DMLT କିମ୍ବା DMLT apply କରିବାର ଅଛି, ତ ଫ୍ରେଣ୍ଡସ୍, ତାହା ମଧ୍ୟ ଏଠି ପୁଣି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସି ନମ୍ବର ଦେଖନ୍ତୁ, "Correction and addition reference number of payment receipt"। ଯେଉଁ ଆପଣ SBI collect କାଟିଛନ୍ତି, ସେଇ SBI collector reference number କୌଣସି ମନେକର ଭୁଲ ଥିଲେ ଆପଣ ଏଠି ନୂଆରେ ତାହା ଏଠି କରେକ୍ସନ୍ କରିପାରିବେ। ଦେଖନ୍ତୁ, "Uploading the image of original document"। ଯଦି ଆପଣଙ୍କ ଡକ୍ୟୁମେଣ୍ଟ ଦେବାର କୌଣସି ଭୁଲ ଥାଏ, ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଡକ୍ୟୁମେଣ୍ଟ ଓ ଫଟୋ ସିଗ୍ନେଚର୍ ଫଟୋ ତାହା ସବୁ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଟାଇମ୍ ଲାଇନ୍ଟି ଦେଖନ୍ତୁ, 2 ଡିସେମ୍ବର 2022 ଟୁ 8 ଡିସେମ୍ବର 2022 ପର୍ଯ୍ୟନ୍ତ ଏହା ଆପଣ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ହେଲା 1, କାଲିକି 2। ତ ଫ୍ରେଣ୍ଡସ୍, କାଲିଠାରୁ ଆପଣ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ କହି ରହୁଛି କି 2 ଡିସେମ୍ବର 2022 10ଟା ଏମ୍ରୁ 8 ଡିସେମ୍ବର 2022 5ଟା PM ପର୍ଯ୍ୟନ୍ତ ଆପଣଙ୍କର ଏଡ଼ିଟ୍ ୱିଣ୍ଡୋଟି ଖୋଲା ରହିବ। ତାପରେ ପୁଣି ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ସେତିକି ଦିନ ମଧ୍ୟରେ ଆପଣଙ୍କର କୌଣସିଟି ଭୁଲ ଅଛି, ତାହା ଆପଣ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସାଇଟ୍ଟି ଲଗ୍ଇନ୍ କରିବେ, ତେବେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ପାରୁଥିବେ କି ଏଡ଼ିଟ୍ ୱିଣ୍ଡୋ, ଯାହାକି ଏଡ଼ିଟ୍ ଆପ୍ଲିକେସନ୍ ଅପସନ୍ଟି ଆସିସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିସାରିଛି ଏଡ଼ିଟ୍ ଆପ୍ଲିକେସନ୍ ଅପସନ୍ଟି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଏଡ଼ିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ତାହା ଏଡ଼ିଟ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଡ଼ିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ଏଭଳି ଏକ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଲେଖା ହେଇଛି "Sorry, you have not submitted your application yet, so modified not allowed"। ଯଦି ଆପଣ ଆପ୍ଲିକେସନ୍ ସବମିଟ୍ କରିନାହାନ୍ତି, ତେବେ ମଡ଼ିଫାଏ ମଧ୍ୟ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, 2 ତାରିଖରେ ଆପଣଙ୍କର ଆପ୍ଲିକେସନ୍ଟି ଆପଣ କରେକ୍ସନ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କି କେବେ ଆସିବ ଆପ୍ଲିକେସନ୍ କରେକ୍ସନ୍ ଡେଟ୍। ତ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଭିଡ଼ିଓଟି ଆପଣ କେମିତି କ'ଣ କରେକ୍ସନ୍ କରିପାରିବ, କେମିତି କରେକ୍ସନ୍ ପ୍ରୋସେସ୍ଟି ହେବ, ସେଇ ଉପରେ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ DMET related ସବୁ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET related ସବୁ ଅପଡ଼େଟ୍, PDF, notification ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।